ଝିଅ କହିକି ଯାଇଛି, ମମି ତୁ ଯେଉଁ ପଟେ ଆସି, ମୁଁ ଯେଉଁ ପଟେ ଆସି। ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ତ ଆମେମାନେ ଏବେ ବାହାରିଲୁ ଫୁଲ ପାଇଁ। ଆଜି ଯେହେତୁ ସଣ୍ଡେ ଅଛି, ଖୁଦୁରୁକୁଣୀ ପୂଜା, ତ ୱାକିଂ ବି ହେବ ଆଉ ଫୁଲ ବି ଆସିବ ଆଉ ମୋ ଝିଅ ସାଇକେଲ ବି ଚଲା ହେଇଯିବ। ଦେଖିବା। ତ ଇଏ ହେଲା ଖୁଦୁରୁକୁଣୀର ଫୁଲ ନିଶା। ମୋ ଛୁଆବେଳେ ଆଜି ସବୁ ମନେ ପଡ଼ିଯାଉଛି।
ଜରିଟେ ଫୁଲ।
4ଟାରୁ ଆମେ ଫୁଲ ତୋଳିବାକୁ ବାହାରିଛୁ ହେଲା।
ଏଠିକି ଟିକେ ଜାଗା।
ମୁଁ ମାନେ କେଉଁଠି ଫୁଲ ଛାଡ଼ିବା ପିଲା ନୁହେଁ, କିନ୍ତୁ ସମସ୍ତେ ଫୁଲ ଛାଡ଼ିବେ, ମୁଁ ଫୁଲ ଛାଡ଼ିବିନି।
ନିଅ ନିଅ, ଫୁଲ ନିଅ।
ଏଇ ଫୁଲ ଛାଡ଼ିବୁନି? ଏଇଠି କେତେ ଫୁଲ ଛାଡ଼ିଲୁଣି।
ଦଉଛି।
ମୋ ଯୋଗୁଁ ନା ଆଉ, ମୁଁ ଟାଣିକି ଧରିଛି।
ବାପା ହେଲ୍ପ କରିଦେଉଛନ୍ତି।
ମୁଁ ଟାଣିକି ଧରିଛି, ଗଛ ଛାଡ଼ିଦେବି ସିଆଡ଼େ ପଳେଇବ।
ଛୁଆବେଳେ ଆମେ ନା 2 ବ୍ୟାଗ ଫୁଲ ଆଣୁ, ଫୁଲ ଆଣିକି ଠାକୁର ପୂଜା କରୁ। ଦୁଷ୍ଟ ବାଳିକା ହା କାହା ପିମ୍ପୁଡ଼ି ଖାଇଗଲା ଦୁଷ୍ଟ ବାଳିକା। ଆମ ସହିତ ଆମ ସାଇକେଲର ମଧ୍ୟ ମର୍ଣ୍ଣିଂ ୱାକ୍ ହେଇଯାଉଛି। ସାଇକେଲକୁ ଚଲେଇବା ବଦଳରେ ଏଠି ସାଇକେଲକୁ ଗଡ଼ା ହେଇକି ନିଆଯାଉଛି। ଛି ଛି, କାହିଁ ଏତେ ହଉଛ? ତ ରାସ୍ତାର ଅବସ୍ଥା ଯାହା ହେଇଛି ସବୁ ଦେଖିପାରୁଥିବେ। ସେଇ ମଧ୍ୟରେ ବିଚାରା ସାଇକେଲଟା ୱାକିଂ କରୁଛି। କେଉଁ ଜଙ୍ଗଲ ଭିତରେ ନେଇକି ଭର୍ତ୍ତି କରିକି ନିଆହେଉଛି। କାଦୁଅ ପଚ ପଚରେ ଏଠି ପିଲାଟି ପଶି ହଳ କରିବାକୁ ଚେଷ୍ଟା କରୁଛି। ତ ମୋତେ ଫାଇନାଲି ଏଇଠି ଜଙ୍ଗଲ ଭିତରେ ପଶିକି ଯିବାକୁ ପଡ଼ୁଛି। ତ ଆପଣମାନେ ଏସବୁକୁ ଦେଖିକି ଏନ୍ଜୟ କରିନିଅନ୍ତୁ ବହୁତ ଭଲ ଭାବରେ।
मुझे अपना दोस्त समझ।
ଆଉ ଏଠି ବିପଦ ସଙ୍କଟ, ବିପଜ୍ଜନକ ଭାବେ ଆମେମାନେ ଏଠି ଯିବା ଆସିବା କରିବାର ଅଛି, କାହିଁକିନା ଦେଖିପାରୁଥିବେ କେଉଁଭଳି ଭାବରେ କୁକୁର, କୁକୁଡ଼ା, ଗାଈ, ଷଣ୍ଢଙ୍କ ମଧ୍ୟରେ ଆମେ ଯିବା ଆସିବା କରୁଛୁ।
चल जुगल, मेरा
କେତେବେଳେ କ'ଣ ରିକ୍ସ ହବ କେଜାଣି।
Life risk. Mummy, ସିଏ ମମି ଡାକୁଛି, ତ ମୁଁ କ'ଣ କରିବି ବୋଲି ଭାବୁଛି, ଇଏ ମୋତେ ଛାଡ଼ିକି
ଏ ଗଛଟା ପୁରା ଧଳା ଦେଖାଯାଉଥିଲା, ତାକୁ ପୁରା ପୁରି ଗ୍ରୀନ୍ କରିଦେଲ ଆଉ। ଆଁ? ପୁରା ଗ୍ରୀନ୍ ହେଇଗଲା ଗଛଟା, ପୁରା ହ୍ୱାଇଟ୍ ହେଇକି ଥିଲା ଏମିତିଆ। ଏଇଟା ଦେଖ ତଳ।
ଫୁଲ ତୋଳିବାରେ ଯେଉଁ ମଜା, ବଢ଼ିଆ ଫୁଲ ହେଇଛି। ଏ ଫୁଲଟା ତୋଳିବା ବାକି ନାଇଁ, କେମିତି ଆଣିବା ବାପା?
ହାତ ପାଇବ।
ନାଇଁ, କ'ଣ ହବ ଆମର ଏତକ ଫୁଲ ଡାଳ, ଏତକ ଫୁଲ, ଆଉ ସେଠି ଫୁଲ, ତ ଫୁଲ ନେଇ କରିବୁ କ'ଣ? ଏତେ ଲୋଭି। ମାନେ ଏବେ ଘରକୁ ରିଟର୍ଣ୍ଣ କରୁଛୁ। ଆମମାନଙ୍କର ଫୁଲ ତୋଳା ସରିଲା। ଆଉ ସେଠି ଅଛି ଫୁଲ, ଆଉ କେତେ ଗଛ ଡାଳ ପତ୍ର ସବୁ ନେଇକି ଯାଉଛୁ। ଓହୋ, କି ସୁନ୍ଦର ମନ୍ଦାର ହେଇଛି, କେମିତି ନବା? ତାପରେ ଫୁଲ ତୋଳା ଫାଇନାଲି ସରିଲା।
ପୁଣି କଷ୍ଟ ରାସ୍ତା।
ତାପରେ ଏବେ ବାଲୁକା ପୂଜା ହେବ। ଆପଣମାନଙ୍କୁ ଆଉ କହିବିନି ଆଗକୁ କିଛି, ଯାହା ଯାହା ହେବ। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ, ସବୁ କିଛି ଜାଣିବେ। ଆମର ଫାଷ୍ଟ ଫୁଲ ତୋଳାର ମଜା ନିଅନ୍ତୁ, ଦେଖନ୍ତୁ।
ଦେଖିପାରୁଥିବେ।
ମାଛ ବସିଗଲା, ମାଛ ବସିଗଲା, ମାଛ, ମାଛ।
ମୋ ଫ୍ରେଣ୍ଡର ଘର। କେତେ ବଢ଼ିଆ ଫୁଲ ହେଇଛି, ବହୁତ ସାରା ଫୁଲ।
ତ ଆପଣମାନେ ଫୁଲ ତୋଳାର ଭିଡ଼ିଓ ଦେଖି ଏନ୍ଜୟ କରିଥିବେ। ତ ଦେଖନ୍ତୁ, ଏବେ ପିଲାମାନଙ୍କର ଷ୍ଟାର୍ଟ ହେଇଗଲା ବାଲୁକା ପୂଜା। ତ ଏଇଠି ଆମର ବାଲୁକା ପୂଜା ସରିଲା ପିଲାମାନଙ୍କର। ତ ପିଲାମାନେ କେତେ ସୁନ୍ଦର ସଜେଇଛନ୍ତି ବାଲୁକା।
ଆମର ଫୁଲମାଳ ଏଠି ରେଡ଼ି ହେଇଗଲେ।
ବହୁତ ବଡ଼ ଫୁଲମାଳଟେ ହେଇଛନ୍ତି। ଏଠି ଠାକୁରଙ୍କ ବେକରେ ଯେତେବେଳେ ପଡ଼ିବ, ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ଏଠି ସବୁ ଫୁଲ ଆମ୍ବ ଡାଳ ରଖିଲା ରହିଲା, ତ ସବୁ ଠାକୁରଙ୍କ ପାଖରେ ସଜା ହେବ। ତ ଚାଲନ୍ତୁ ଦେଖିବା ଆଗକୁ ବ୍ଲଗ୍ କ'ଣ ହେଉଛି।
ତ ଏଇଠି ଦେଖିପାରୁଥିବେ ଆପଣମାନେ, ସନ୍ଧ୍ୟାରେ ପୂଜା ପୁଣି ଆରମ୍ଭ ହେଇଗଲା ମାଆଙ୍କର। ମାଆଙ୍କୁ ଦେଖିପାରୁଥିବେ ଆମେ କେମିତି ପୁରା ସଜେଇଛୁ ଫୁଲରେ। ତ କାଲି ଠାକୁର ବହୁତ ହି ସୁନ୍ଦର ଲାଗୁଥିଲେ, ଏତେ ସୁନ୍ଦର ଦେଖାଯାଉଥିଲେ ଠାକୁର। ତ ସବୁ ପିଲାମାନେ ଆସିଥିଲେ, ପୁରା ଭରପୁର ଲାଗୁଥିଲା ଆଉ ପୂଜା ବି ବହୁତ ବଢ଼ିଆ ସେ ହେଇଗଲା। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ।
ବାଳୁକା ପୂଜନ୍ତି ବାଡ଼ିରେ ବସି, ହସ ହସ ହୋଇ ଗୃହ ଖେଳିଲେ, ବସ୍ତ୍ର ପାଲଟିଣ ଫୁଲ ଗୁନ୍ଥିଲେ, ସରଟ ମନ୍ଦାର ନାହିଁ, କାଠ ଜମ୍ପା ରଙ୍ଗ ବିନା ସୂତ୍ରେ ଗୁନ୍ଥିଲେ ଗଜରାମାନ, ସର୍ବଦୟ ଫୁଲ ସୁନା ନିଅର ମିଶାଇ ଗୁନ୍ଥିଲେ ଫୁଲମାଳ, ସୁନା ଥାଳିରେ ଅତି ଯତ୍ନେ ଭୋଗ ସାମଗ୍ରୀକୁ ରଖି ସମାନେ, ମଙ୍ଗଳା ପାଶେ ସକଳ ବାଡ଼ି ପାଞ୍ଚ ପାଳି ଓଷା ହେଲା ପୂର୍ଣ୍ଣ, ଯେ ଓଷା ମନରେ ଥାଇ ବସିଲା, ସେ ଅନୁରୂପ ବର ଲଭିଲା।
ତ ଆପଣମାନେ ଦେଖିଲେ ତ ପିଲାମାନେ କେତେ ସୁନ୍ଦର ଭାବେ ପୂଜାକୁ ପାଳନ କଲେ ଆଉ ବହୁତ ସୁନ୍ଦର ମାଆଙ୍କର ପୂଜା ହେଲା। ତ ମନକୁ କେଉଁଠି ନା କେଉଁଠି ଏତେ ଶାନ୍ତି ମିଳୁଥିଲା ପୂଜା କରିବାରେ, ଆପଣମାନେ ବିଶ୍ୱାସ ବି କରିପାରିବେନି। ତ ପିଲାମାନେ ବହୁତ ହି ମଜା କଲେ ଆଉ ବହୁତ ବଢ଼ିଆ ସେ ପୂଜା ସରିଲା। ତ ଆପଣମାନେ I Hope କି ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ଆପଣମାନେ ବହୁତ ସାରା ଏନ୍ଜୟ ବି କରନ୍ତୁ। ଯଦି ଚାହାନ୍ତି ପ୍ରତିଦିନ ଆପଣମାନେ ଆମ ଭିଡ଼ିଓ ଦେଖିବା ପାଇଁ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଯାଇ ପହଞ୍ଚିଯିବ। ତ ଆପଣମାନେ ଏମିତି ଭିଡ଼ିଓକୁ ଦେଖୁଥାନ୍ତୁ ଆଉ ବହୁତ ସାରା ଭଲ ପାଇବା ଦେଉଥାନ୍ତୁ ଆଉ ଆଗକୁ ନେବାରେ ମଧ୍ୟ ଆମକୁ ସାହାଯ୍ୟ କରନ୍ତୁ। ତ bye bye, love you all. ଦେଖା ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ।